ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ପୁରୁଷର ତିଳ ଚିହ୍ନ ଲକ୍ଷଣ ଏବଂ ତିଳ ଚିହ୍ନରୁ ଜାଣିବା ଚରିତ୍ର। ଯେଉଁ ବ୍ୟକ୍ତିର ଉଦରରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଅତ୍ୟଧିକ ଆହାର ପ୍ରିୟ ହୁଏ ଏବଂ ସେହି ବ୍ୟକ୍ତି ପରିଚ୍ଛଦ ପ୍ରିୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଆଖି ତଳେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଅଧ୍ୟବସାୟୀ ହୁଏ। ଯେଉଁ ବ୍ୟକ୍ତିର ଦକ୍ଷିଣ ଭାଗ ପିଞ୍ଜରାରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି। ଓଠର ନିମ୍ନ ଭାଗ କିମ୍ବା ଉର୍ଦ୍ଧ୍ୱ ଭାଗରେ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତି ବିଳାସୀ ଓ ପ୍ରେମିକ ହୁଅନ୍ତି। ପୁରୁଷର ଗଣ୍ଡ ଦେଶରେ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତିକୁ ଦେଶ କିମ୍ବା ବିଦେଶରେ ଧନ ମିଳିନଥାଏ। ଯେଉଁ ବ୍ୟକ୍ତିଙ୍କର କଣ୍ଠ ଦେଶରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତିଙ୍କର ବିବାହ ପରେ ଧନ ପ୍ରାପ୍ତି ହୋଇଥାଏ। ଯେଉଁ ପୁରୁଷର ବକ୍ଷସ୍ଥଳରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ସୁସ୍ଥ ଶରୀରରେ ଜୀବନ କାଳତାପିତ କରେ ଏବଂ ତାକୁ ସର୍ବଦା ସୁଖ ଓ ସୌଭାଗ୍ୟ ମିଳିଥାଏ। ପୁରୁଷର ଭ୍ରୂନିମ୍ନରେ ତିଳ ଚିହ୍ନ ଥିଲେ ଜୀବନ ସାରା ଦୁଃଖାବସ୍ଥା ରହେ। ପୁରୁଷର ଲଲାଟ ବାମ ଭାଗରେ କେଶ ପାଖରେ ତିଳ ଚିହ୍ନ ଥିଲେ ବ୍ୟକ୍ତି ଦୁରାଚାରୀ ହୁଏ। ପୁରୁଷର କଣ୍ଠ ଦେଶରେ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତି ଧୈର୍ଯ୍ୟଶୀଳ ତଥା ଭକ୍ତିପ୍ରିୟ ହୋଇଥାନ୍ତି, ସମସ୍ତଙ୍କର ବିଶ୍ୱାସ ପାତ୍ର ହୋଇଥାନ୍ତି। ପୁରୁଷର ପୃଷ୍ଠ ଦେଶରେ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତି ନୃଶଂସ ହୋଇଥାନ୍ତି। ପୁରୁଷର ଦକ୍ଷିଣ ବାହୁରେ ତିଳ ଚିହ୍ନ ଥିଲେ ବ୍ୟକ୍ତି ମହାଧୈର୍ଯ୍ୟବନ୍ତ, ଶାନ୍ତଶୀଳ ହୋଇଥାନ୍ତି। ବକ୍ଷସ୍ଥଳରେ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତି ସୁସ୍ଥ ଶରୀର କାଳଯାପନ କରେ, ସର୍ବଦା ସୁଖ ତଥା ସୌଭାଗ୍ୟ ପ୍ରାପ୍ତି ହୋଇଥାନ୍ତି। ଯେଉଁ ବ୍ୟକ୍ତି ଲଲାଟର ଦକ୍ଷିଣ ପାର୍ଶ୍ୱରେ ନାସିକା ଉପରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଦେବଧନ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଯଶମାନ ମିଳିଥାଏ। କର୍ଣ୍ଣ ମଧ୍ୟରେ ତିଳ ଚିହ୍ନ ଥିଲେ ବହୁ ଶୁଭଫଳ ତଥା ଯଶ ଏବଂ ଧନ ଆଦି ବ୍ୟକ୍ତିଙ୍କୁ ପ୍ରାପ୍ତି ହୋଇଥାଏ। ପୁରୁଷର ବାମଗଣ୍ଡରେ ତିଳ ଚିହ୍ନ ଥିଲେ ଅମଙ୍ଗଳର ସୂଚନା ଦିଏ ଏବଂ ବ୍ୟକ୍ତି ଦାମ୍ପତ୍ୟ ପ୍ରେମରେ ରତ ରହିବା ସଙ୍ଗେ ସଙ୍ଗେ ଅସୌଭାଗ୍ୟ ନିର୍ଦ୍ଦେଶନ ଦିଏ। ପୁରୁଷର ଦକ୍ଷିଣ ପାଦରେ ତିଳ ଚିହ୍ନ ଥିଲେ ବ୍ୟକ୍ତି ଜ୍ଞାନବନ୍ତ, ଧର୍ମବନ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ନାସିକା ବାମ ଭାଗରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଅପବ୍ୟାପୀ, କୂଟଭାଷୀ, କପଟି ଏବଂ ନିର୍ଦ୍ଧନ ହୋଇଥାନ୍ତି। ନାସିକାର ଦକ୍ଷିଣ ଭାଗରେ ତିଳ ଚିହ୍ନ ଥିଲେ ବ୍ୟକ୍ତି ଜଣକ ଦୀର୍ଘାୟୁ ହେବା ସହିତ ଅଧ୍ୟବସାୟୀ ହୋଇ ଧନଧାନ୍ୟ ଭୋଗ କରିଥାଏ। ପୁରୁଷର ବାମ ଭାଗରେ କେବ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତି ନିରନ୍ତର ଅପବ୍ୟୟ କରିବା ସଙ୍ଗେ ସଙ୍ଗେ ନିନ୍ଦା ଅର୍ଜନ କରି ଉଦାସୀ ହୋଇ ଭ୍ରମଣ କରୁଥାଏ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।